अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କ ପାଇଁ ଏସବୁ ଆଣିଥିଲି। ଯେବେ ବି ଆପଣଙ୍କର ଆଣ୍ଠୁ ପେନ୍ ହବ ନା, ଆପଣ ଏସବୁ ଲଗେଇଦେବେ। ଆଉ ହଁ, ଏଇଟା ବି ରଖନ୍ତୁ, ଏଥିରେ ଆପଣଙ୍କର ସବୁ ମେଡିସିନ ଲେଖା ହେଇଛି। ମୋ ପରେ ଯିଏ ବି ଆପଣଙ୍କ ଚିକିତ୍ସା କରିବ ତାକୁ ବାସ୍ ଏଇଟା ଦେଖେଇଦେବେ, ସେ ଜାଣିଯିବେ ଆପଣଙ୍କର କ'ଣ ରୋଗ ହେଇଛି।
ରେଖା, ମୋର ବୟସ ହେଇଗଲାଣି ବୋଲି ମୋ ଆଣ୍ଠୁ ବିନ୍ଧୁଛି, କିନ୍ତୁ ତୁ ଯେଉଁ ଦୁଃଖ କଷ୍ଟରେ ଗତି କରୁଛୁ ସେ ଦୁଃଖ ଆଗରେ ଏ ଦୁଃଖ କିଛି ନୁହଁ, ଏ କଷ୍ଟ କିଛି।
ମୁଁ ତାହେଲେ ଏବେ ଆସୁଛି ଜେଜେ, ପ୍ରଣାମ।
ରୁହ। ତମକୁ କାରଣଟା କହିକି ଯିବାକୁ ପଡ଼ିବ। ହଁ ରେଖା, ତମେ ଏ ଚାକିରି କାହିଁକି ଛାଡ଼ୁଛ ତାର କାରଣ ମୋତେ କହିକି ଯିବାକୁ ପଡ଼ିବ। କାହିଁକି ନା ମୁଁ ତମକୁ ଏ କାମ ପାଇଁ ଦରମା ଦେଉଥିଲି, ସେଇଥିପାଇଁ ତମେ ଏଇଟା କାହିଁକି ଛାଡ଼ୁଛ ସେଇଟା ଜାଣିବାର ମୋର ପୁରା ଅଧିକାର ଅଛି। ତମକୁ ଗୋଟେ କଥା କହିବାକୁ ଚାହୁଁଛି, I love you.
ମତେ ତ ଏବେ ଏଇଆ ବି ଲାଗୁଛି ଯେ ଆମେ ବୋଧେ ଆଉ କେବେ ସାଙ୍ଗ ହେଇକି ବି ରହିପାରିବାନି।
ତମର ଏପର୍ଯ୍ୟନ୍ତ ନିର୍ବନ୍ଧ ବି ହେଇନି।
କିନ୍ତୁ ଭାଗ୍ୟ ମୋ ଲାଇଫରେ ତ ଜଣେ ଅଛନ୍ତି ନା।
କୁହନ୍ତୁ ମିସ୍ ରେଖା, ଆପଣ ଏ ଚାକିରି କାହିଁକି ଛାଡ଼ୁଛନ୍ତି?
ମତେ ଆଉ ଗୋଟେ ଭଲ ଚାକିରି ମିଳିଯାଇଛି, ସେଥିପାଇଁ ମୁଁ ବାଧ୍ୟ ହେଉଛି ଚାକିରି ଛାଡ଼ିବାକୁ।
ମିଛ କହୁଛ ତମେ, ତମ ଆଖିରୁ ଜଣାପଡ଼ୁଛି ତମେ ମିଛ କହି ଚାକିରି ଛାଡ଼ୁଛ।
ଦେଖ, ତମେ ମୋତେ କାରଣ ପଚାରିଥିଲ ଆଉ ମୁଁ ତା ଉତ୍ତର ଦେଇସାରିଛି। ଏବେ ମୁଁ ଆସିପାରିବି? ଚାଲ ମୟଙ୍କ।
ଇଏ କି ଅଭଦ୍ରାମୀ?
ମୋର ରେଖାଙ୍କ ସହ କିଛି କଥା ହେବାର ଅଛି।
ତା ବୋଲି ତମେ ମୋ ସହିତ ଏମିତି ବ୍ୟବହାର କରିବ?
କ'ଣ ତମକୁ ମୋ ବ୍ୟବହାର ଭଲ ଲାଗିଲାନି କି? ମୋତେ ୟାଠୁ ବି ଖରାପ ବ୍ୟବହାର କରି ଆସେ।
ଚୁପ୍ ରହିଯା ମୟଙ୍କ, ଚୁପ୍ ରହିଯା, ନହେଲେ ରେଖାଙ୍କ ଆଗରେ ତୁ ସବୁଦିନ ପାଇଁ ଖରାପ ହେଇଯିବୁ।
କ'ଣ ହେଇଛି ଭାଗ୍ୟ?
ଏଇଟା ମୁଁ ତମକୁ ପଚାରିବାକୁ ଚାହୁଁଛି ଯେ କ'ଣ ହେଇଛି।
ମାନେ ତମେ କୋଉ କଥା କହୁଛ?
ମୁଁ ଜାଣିଛି କାଲି ରାତିରେ ଯାହା ସବୁ ଘଟିଥିଲା ସେଥିପାଇଁ ତମ ସହ କଥା ହେବା ତ ଦୂରର କଥା, ମୋ ମୁହଁ ବି ଦେଖିବାକୁ ଚାହୁଁନ। ସେଇଥିପାଇଁ ତମେ ଏ ଚାକିରି ଛାଡ଼ୁଛ। କୁହ ରେଖା, ଚାକିରି ଛାଡ଼ିବାର ଅସଲ କାରଣଟି ଏଇଆ ତ?
ଭାଗ୍ୟ, ତମକୁ ଯାହା କହିବାର ଥିଲା ମୁଁ କହିସାରିଛି।
କିନ୍ତୁ ସେଇଟା ମିଛ ଥିଲା। ମୋତେ ଅସଲ କଥା ଜାଣିବାର ଅଛି।
ନାଇଁ ଭାଗ୍ୟ, ୟା ଛଡ଼ା ଆଉ କିଛି ବି କଥା ନାହିଁ। ଆଉ ସେମିତିରେ ବି ତମେ ବାରମ୍ବାର ବାଧ୍ୟ କଲେ ମୋ ଉତ୍ତର ବଦଳିଯିବନି।
ଶୁଣିଲ ତ, ରେଖା କ'ଣ କହିଲେ?
ଭୁଲରେ ବି ଆମ ମଝିରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନି, ନହେଲେ ମୁଁ ରାଗରେ ତମ ସହ କ'ଣ କରିବି ସେ କଥା ମତେ ବି ଜଣା ନାହିଁ।
ଭାଗ୍ୟ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ନହେଲେ କ'ଣ କରିବ?
ବାସ୍, ବହୁତ ହେଇଗଲା ଭାଗ୍ୟ। ତମେ ତମ ଲିମିଟ୍ କ୍ରସ୍ କରିସାରିଛ। ତମକୁ ବୋଧେ ଜଣା ନାହିଁ କାହା ସହିତ କେମିତି ବିହେଭ୍ କରାଯାଏ।
ଆଚ୍ଛା, ଏବେ ମୟଙ୍କ ମୋତେ ଲିମିଟ୍ ବିଷୟରେ ପାଠ ପଢ଼େଇବେ?
ମୟଙ୍କ, ତମେ ଗାଡ଼ିରେ ବସ, ଆମେ ଏଠୁ ବାହାରି ଯିବା। ଏସବୁ କଣ ହଉଛି ଭାଗ୍ୟ?
ମତେ ଆଗ କୁହ, ତମେ କ'ଣ ପାଇଁ ଚାକିରି ଛାଡ଼ିଲ? ସେ କଥା ନ ଜାଣିବା ଯାଏ ମୁଁ ତମକୁ ଏଠୁ ଯିବାକୁ ବି ଦେବିନି। ଆମ ଦି ଜଣଙ୍କୁ ଜଣା ଯେ ଅସଲ କାରଣଟା କ'ଣ, କିନ୍ତୁ ମୁଁ ସେ କଥା ତମ ମୁହଁରୁ ଶୁଣିବାକୁ ଚାହୁଁଛି।
ଦେଖ ଭାଗ୍ୟ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ତମେ ଯଦି ଆଉ ଥରେ ମତେ ଅଟକେଇବାକୁ ଚେଷ୍ଟା କର ତାହେଲେ ମୋଠୁ ଖରାପ କେହି ବି ହେବେନି।
ଆଉ ତା ସହ ଏ କଥା ମନେ ରଖ ଯେ ତମେ ଏବେ ଯାହାକୁ ହଇରାଣ କରୁଛ ତାଙ୍କ ସହିତ ମୋର ବାହାଘର ହେବାକୁ ଯାଉଛି।
ରେଖା, ତମ ହିରୋକୁ ବୁଝେଇ ଦିଅ ଯେ କିଛି କହିବା ଆଗରୁ ଭାବି ଚିନ୍ତି କହିବେ, ନହେଲେ ମୁଁ ତାଙ୍କ ସହିତ ବହୁତ ଖରାପ କରିବି।
ଆଉ ଯଦି ତମେ ମୟଙ୍କର କିଛି କ୍ଷତି କରିବା କଥା ଚିନ୍ତା କର ତାହେଲେ ମୁଁ ତମର କଣ କରିବି ସେ କଥା ବି ତମେ ଜାଣିଯିବ। ଆଜି ଏଇଠି ତମ ସାମ୍ନାରେ ଠିଆ ହେଇକି ମୁଁ ତମକୁ କଥା ଦଉଛି, ଠିକ ମାସେ ଭିତରେ ମୟଙ୍କ ଆଉ ମୋର ବାହାଘର ହବ। ଆଉ ଗୋଟେ ମାସ ଭିତରେ ମୁଁ ମୟଙ୍କକୁ ବାହା ହବାକୁ ଯାଉଛି, ମାନେ ସେ ମୋ ସ୍ୱାମୀ ହେଇଯିବେ। ତ ଭୁଲରେ ବି ତମେ ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କରିବା କଥା ଚିନ୍ତା ବି କରନି।
ଭାଇ, ତୁ ଏଠି କ'ଣ କରୁଛୁ? ଚାଲ ଭାଇ, ଚାଲ।
ଛାଡ଼ ମତେ, ଛାଡ଼ ଆଦର୍ଶ, ଆଦର୍ଶ ଛାଡ଼ ମତେ।
ଭାଇ, ତୋର ଇଏ କି ବ୍ୟବହାର? ରେଖା, ମୟଙ୍କ, I am sorry. ଭାଇର ଏମିତି ବ୍ୟବହାର ପାଇଁ ପ୍ଲିଜ୍ କ୍ଷମା କରିବ। ଚାଲ ଚାପ।
ଗୋଟେ ମିନିଟ୍ ଆଦର୍ଶ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।